ଗଙ୍ଗାରେ ପଦକ ବିସର୍ଜନ କରିବାକୁ ହରିଦ୍ୱାର ଯାଇଥିବା ରେସଲରମାନେ ସେଠାରୁ ଫେରିଛନ୍ତି। ଚାଷୀ ନେତା ନରେଶ ଟିକାୟତ ରେସଲରମାନଙ୍କୁ ବୁଝାଇବା ପରେ ରେସଲରମାନେ ପଦକ ବିସର୍ଜନ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ମାସାଧିକ କାଳ ଧାରଣା ଦେଇଥିବା ରେସଲରମାନଙ୍କୁ ବୁଝାଇବା ପାଇଁ ଚାଷୀ ନେତା ନରେଶ ଟିକାୟତ ହରିଦ୍ୱାରରେ ପହଞ୍ଚିଥିଲେ। ସମସ୍ୟାର ସମାଧାନ ପାଇଁ 5 ଦିନ ସମୟ ଦେବା ଲାଗି ବୁଝାଇଥିଲେ, ଯେଉଁଥିପାଇଁ ରାଜି ହୋଇଥିଲେ ରେସଲର। ପଦକ ବିସର୍ଜନ ନିଷ୍ପତ୍ତି ସ୍ଥଗିତ ରଖିଥିଲେ। ତେବେ ଖେଳାଳିଙ୍କ ପଦକ ବର୍ତ୍ତମାନ ନରେଶ ଟିକାୟତ ନିଜେ ରଖିଛନ୍ତି। ଏଥିସହିତ 5 ଦିନ ଭିତରେ ଯଦି WFI ମୁଖ୍ୟ ବ୍ରିଜଭୂଷଣ ସିଂଙ୍କ ବିରୋଧରେ କୌଣସି ଆକ୍ସନ ନ ନିଆଯାଏ, ତେବେ ପୁଣି ସେମାନେ ଫେରିବେ ବୋଲି ଚେତାବନୀ ଦେଇଛନ୍ତି। ମାସାଧିକ କାଳ ଧାରଣା ଦେବା ପରେ ମଧ୍ୟ ବ୍ରିଜଭୂଷଣଙ୍କ ବିରୋଧରେ କୌଣସି ଆକ୍ସନ ନ ନିଆଯିବାରୁ ଆଜି ରେସଲରମାନେ ହରିଦ୍ୱାରର ହରକିପୌରୀରେ ପହଞ୍ଚିଥିଲେ ଏବଂ ସେଠାରେ ଭାବବିହ୍ୱଳ ସ୍ଥିତି ସୃଷ୍ଟି ହୋଇଥିଲା। ଦେଶ ପାଇଁ ଜିତିଥିବା ପଦକ ବିସର୍ଜନ କରିବା ପାଇଁ ସେମାନେ ଅଡ଼ି ରହିଥିଲେ। ନିଜର ହକ୍ ପାଇଁ ଆମରଣ ଅନଶନ କରିବେ ବୋଲି କହିଥିଲେ। ଦିଲ୍ଲୀ ପୋଲିସ ସେମାନଙ୍କୁ ଯନ୍ତର ମନ୍ତରରୁ ହଟାଇ ଦେଇଛି। ଏହାପରେ ହରିଦ୍ୱାର ଯାଇଥିଲେ ରେସଲର।